କଂଗ୍ରେସ ଛାଡ଼ିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଜେପିରେ ଯୋଗ ଦେଇପାରନ୍ତି। ଆସନ୍ତାକାଲି ଗିରିଧର ଦିଲ୍ଲୀ ଯାଇ ବିଜେପିର କେନ୍ଦ୍ରୀୟ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି ବୋଲି ତାଙ୍କ ପୁଅ ଶିଶିର କହିଛନ୍ତି। ସେମାନେ କେଉଁ ଦଳରେ ସାମିଲ ହେବେ, 2-3 ଦିନ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଶିଶିର କହିଛନ୍ତି। ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା ହେବା ସମ୍ପର୍କରେ ମଧ୍ୟ ଶିଶିର ସଂକେତ ଦେଇଛନ୍ତି। ରାଜ୍ୟ ବିଜେପି କହିଛି, ଗିରିଧର ବିଜେପିକୁ ଆସିବାରେ କୌଣସି ଅସୁବିଧା ନାହିଁ।
ବିଜେପିରେ ମିଶିବା ନେଇ ଆପଣ ମନ ସ୍ଥିର କରିସାରିଛନ୍ତି କି? ବାପା ଆଉ ଆପଣ ଦୁଇ ଜଣ ମନ ସ୍ଥିର କରିଛନ୍ତି କି?
ଆପଣ କହିପାରିବେ। କାଲି ଆମେ ଦିଲ୍ଲୀ ଯାଉଛୁ। ଦିଲ୍ଲୀ ଗଲା ପରେ ଆମେ ଜିନିଷଟା ଡିସକ୍ଲୋଜ କରିବୁ।
କିନ୍ତୁ କାହାକୁ ଭେଟିବା ପାଇଁ ମନ ସ୍ଥିର କରିଛନ୍ତି?
ଯେତିକି ଇମ୍ପୋର୍ଟାଣ୍ଟ ଲୋକ ଅଛନ୍ତି ସମସ୍ତଙ୍କୁ।
କାରଣ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯଦି କେନ୍ଦ୍ର ନେତାମାନଙ୍କୁ ସେ ଭେଟିବା ପାଇଁ ଚାହିଁବେ, ତାଙ୍କୁ ଯେହେତୁ ସମସ୍ତେ ଜାଣିଛନ୍ତି, ସେ ଭେଟି ପାରିବେ। ନାଇଁ, ରାଜ୍ୟର ଆଜ୍ it is ରାଜ୍ୟର କୌଣସି ବିରୋଧ ନାହିଁ କାହାକୁ, ଗିରିଧାରୀ ଗମାଙ୍ଗ ହୁଅନ୍ତୁ ବା ଆଉ ଯେ କେହି ବ୍ୟକ୍ତି ହୁଅନ୍ତୁ, ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଦଳରେ ନେବା ପାଇଁ ରାଜ୍ୟର କାହିଁକି ବାଧା ରହିବ? କିନ୍ତୁ ନିଷ୍ପତ୍ତି କେନ୍ଦ୍ର ସ୍ତରରେ ହେବ।